ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଏବେ ହାଟ କରିବାକୁ। ହାଟ ଆମ ମେସ୍ରେ ନିହାତି ଆବଶ୍ୟକ, ନହେଲେ ଆମେ ଖାଇବାକୁ ମିଳିବନି ଆମକୁ। ସେଥିପାଇଁ ସକାଳୁ ଉଠି ଦେଖନ୍ତୁ ଅଘସା, ସକାଳୁ ଉଠି ଆମେ ଦାନ୍ତ ଘଷି କିଛି ନ ଖାଇ ହାଟକୁ ବାହାରୁଛୁ। ଦେଖନ୍ତୁ, ଆମେ ହାଟକୁ ଯାଉଛୁ। ଆମେ ଚାଲୁ ହାଟକୁ। ଆଗକୁ ଦେଖନ୍ତୁ ଆମେ କ'ଣ ହାଟ କିଣୁଛୁ। ଏଇ ଦୁଇଟି ବ୍ୟାଗ୍ ବି ନେଇଛୁ। ଦେଖନ୍ତୁ, ବଡ଼ ବଡ଼ ବ୍ୟାଗ୍, କାହିଁକିନା ଯେହେତୁ 8-9 ଜଣ ରହୁଛନ୍ତି ନା, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଆଣିବାକୁ ପଡ଼ିବ ସପ୍ତାହେ। ହଉ, let's C. ଦେଖନ୍ତୁ, ଆମେ ଏବେ ହାଟ ପାଖାପାଖି ପହଞ୍ଚୁଛୁ। ମାଉସୀ କେମିତି ଅନଉଛନ୍ତି ଦେଖନ୍ତୁ ଆମକୁ। ଦେଖନ୍ତୁ ଏ ହାଟ, ଏଇଟା ହେଉଛି ମରାତିରା ହାଟ, ଯାହାକି ଅନୁଗୁଳ ବଡ଼କେରା ସାଆନ୍ତରାପୁର ମଝିରେ। ବହୁତ ଭଲ ଫେମସ୍ ହାଟ, ଯେଉଁଠିକି ଦେଶୀ ପରିବା ଏବଂ ବିଦେଶୀ ପରିବା ଶସ୍ତା ଏବଂ ସୁଲଭ ମୂଲ୍ୟରେ ମିଳେ।
ସବୁଆଡ଼େ।
ଆମର ଏଠି ଜଣେ ଆଳୁ ପିଆଜି ଭାଇ ପୁରା ଆମର ଫ୍ୟାନ୍ ହେଇଯାଇଛନ୍ତି। ସବୁବେଳେ ଆମେ ତାଙ୍କଠୁ ଆଣୁ। ଦେଖିବେ ତାଙ୍କ ରିଆକ୍ସନ୍ ଯେତେବେଳେ ଆମେ ପହଞ୍ଚିବୁ। ପୁଣି ଅଛି ତାକୁ ଦେଖିଦେବ ଏମିତି ମୁଁ ଆସୁଛି।
ଦେଖନ୍ତୁ, ଆମେ ଏଇ ଭାଇଙ୍କ ଦୋକାନରୁ ଆମେ ନଉ ଆଳୁ ଏବଂ ପିଆଜ। ଦେଖନ୍ତୁ, ସେ ଅନେଇକି ଆମକୁ ହସିବେ ଏବେ। ସେପଟୁ ଚାଲ, ସେପଟୁ।
ଏ ଆଳୁ କେତେ?
ଆଳୁ 15, 10 କିଲୋ 130।
ଆଉ 10 କିଲୋ କ'ଣ କରିବୁ? ଆଚ୍ଛା, ପିଆଜ?
20 କି ନା ଭାଇ?
ବଡ଼ ପିଆଜ, ଛୋଟ ପିଆଜ?
ଏଇ ବଡ଼ ପିଆଜ ତ।
ଏ ବଡ଼ ପିଆଜ କେତେ?
ବଡ଼ ପିଆଜ 30, ଏଇଟା 25, ତମକୁ 25 ଟଙ୍କା ଲାଗିବ।
ଆମ ପାଇଁ 25 ଟଙ୍କା। ଦେଖିପାରୁଥିବେ, ହାଟରେ ବହୁତ ଲୋକ। NH ସାଇଡ଼ରେ ରହୁଛି ଏଇ ପରିବା ଦୋକାନଟା।
ଆଳୁ ଏବେ ପୁରା ହେଉଛି। ଆଳୁ ପିଆଜ ବଛା ହେଇଯିବ ଏବେ।
ବସିଗଲା। ଭାଇଙ୍କୁ ଆମେ ପଇସା ଦେଇଦେଲୁ, ଭାଇ ଆମକୁ ପଇସା ରିଟର୍ଣ୍ଣ କରିବେ ଏବେ। ଓକେ, ଏବେ ପରିବା କ'ଣ? ହେଇ, ଦେଖିଆ ଦେଖିଆ ଦେଖିଆ। ଏ ହେ, ଚିରା ଦେଇଦେଲେ ଭାଇ ଆମକୁ। ଭାଇ ଆମକୁ ଚିରା ଦେଇ ଠକି ଦେଉଛନ୍ତି। ଏବେ ପରିବା କ'ଣ ନେବା ଆଉ?
ଆହୁରି ନେବା ଟମାଟର।
ଟମାଟର ଏଇଠୁ ନେଇ ଏଇଠୁ ନେଇଯିବା କି ଟମାଟରଟା?
କଲରା, ବାଇଗଣ।
ପଚାରୁନୁ।
ଏ ଟମାଟର କେତେ ଭାଇ? ଟମାଟର କେତେ?
ଦେଢ଼ କିଲୋ 20, ଦେଢ଼ କିଲୋ 20। ତାପରେ ଆମେ ଏ ଭାଇଙ୍କ ଦୋକାନକୁ ଆସିଲୁ। ଏ ଭାଇଙ୍କ ଦୋକାନରେ ଆମେ ପୋଟଳ ଏବେ ନେଉଛୁ। ପୋଟଳ ନେଇଛୁ, ପୋଟଳ ଖାଇବୁ। ପୋଟଳ ଖାଇଲେ ମୋଟଳ ହବ। ଭାଇ, ଇଆଡ଼େ ପୋଟଳ।
ଲେମ୍ବୁ ଦେଇଦିଅ, ଲେମ୍ବୁ ଦେଇଦିଅ 20 ଟଙ୍କାରେ। ଭଲ ଲେମ୍ବୁ ଦେଇଦିଅ।
ଲେମ୍ବୁ 20 ଟଙ୍କା।
ଲଙ୍କା 10 ଟଙ୍କା।
ଲେମ୍ବୁ
ଲଙ୍କା 10 ଟଙ୍କା ଦେଇଦିଅ। ଏଇ ଗୋଟେ ଜରିରେ ଦେଇଦିଅ। କେତେ ହେଲା ଆମର?
5 କିଲୋ ମାଲିକ, ଭଲ ଭଲ ଦେଲ ମାଲିକ, ଭଲ ଭଲ।
କେତେ ହେଲା ଭାଇ ଆମର?
20, 10, 30, 20, 50, ହେଲା 30, 80।
80।
ଲେମ୍ବୁ 20 ଟଙ୍କା ଦିଅ, ଭଲ ଭଲ।
ଏଇ ନିଅ।
ଲେମ୍ବୁ କେତେ ଟଙ୍କା ନେଇଯିବେ? 20, 30, 50।
20 ଟଙ୍କା ଆମର ଦେବେନି ନା କ'ଣ?
ଏ ଚିରି ହେଇଛି।
ଭାଇ, ଚିରା ନୋଟ ସମସ୍ତେ ଦଉଛ?
ହେଇରା କଣ ଆଉଛି, ହେଇରା ରଖା ହଉଛି, ହେଇରା।
कौन है ये लोग? कहां से आते हैं ये?
କଦଳୀ 60।
କେତେଟା ଡର୍ଜନ ଦଉନ, ଦିଅ, ଅଧା ଘଣ୍ଟା ଦିଅ। ବଡ଼ ବଡ଼।
କଦଳୀ ନେବୁ?
ଭଲ ଲାଗୁଥିଲା ନା?
अच्छा है, अच्छा है।
ନିଅ। ପ୍ରୋଟିନ୍ ଜିନିଷ ସବୁ। ସେମାନଠୁ ବଡ଼ ବଡ଼ ଅଛି ନାଇଁ?
ହୁଁ, ସାଇଜ ତୋରି କଦଳୀ।
ଦିଅ, ଅଧ କିଲୋ ଦିଅ। ହଁ, ଅଧ କିଲୋ କଣ?
କଲରା ନେବା?
ହଁ, ନେଇଯିବ। ସବୁ ତ ନେଇଯିବ ନା, ନେଇଯିବ।
ହାଟ ଉଠେଇଦେବା କି? ଆମେ ଭାଇଙ୍କ ଦୋକାନରୁ ଏବେ କଦଳୀ, ସରି, କଦଳୀ ନୁହଁ, କଲରା ନେବୁ। କଲରା, କଲରା ଯେଉଁମାନେ ଖାଆନ୍ତିନି ମେସେଜ୍ କରନ୍ତୁ। ଯେଉଁମାନେ ଖାସ୍ କରି କଲରା ଖାଆନ୍ତିନି, କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ କଲରା ପଠେଇବି। ଖା ବାସ୍, କଲରା ଦେଇଦିଅ, କଲରା ପଇସା।
ଚେଞ୍ଜ ନାହିଁ ମୋ ଦେଇଦେଲି ସବୁ 20 ଟଙ୍କା।
ଆମେ ଏବେ ପରିବା ଆମେ ଏବେ ନେଇ ଆସିଲୁ, ପରିବା ଆଣି ସାରିଲୁଣି। ଏବେ ଆମେ ଯାଉଛୁ ରୁମ୍କୁ। ସେ ଲୋକଟା ଅନଉଛି ତ, ସେ ଅନଉ, ଅନେଇଲେ କିଛି ହେବନି। ଦେଖନ୍ତୁ, ସବୁ ପରିବା ନେଇ ଆଇଲୁ। ଏବେ ଆମେ ଗାଡ଼ିଟା ବାହାରୁ। ତୁ ଚଲଉନୁ।
ତୁ ବସିବୁ ଧରି?
ହଁ, ମୁଁ ବସିବି ତ। ଚାବି ବାହାର କର। ଓହୋ, ଏଇପଟକୁ ବୁଲା।
ନା, ମୁଁ ସିଧା ଉଡ଼େଇବି।
ସେପଟେ ସେପଟେ ଉଡ଼େଇଲେ ଏଟା କ'ଣ ଉଡ଼ାଜାହାଜ? ସାଙ୍ଗମାନେ, ଆମେ ଏବେ ପରିବା ନେଇକି ପଳେଇ ଆସିକି ଦେଖିପାରୁଥିବେ କେମିତି ମୋ ପରିବା ସବୁ କିଣିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ। ଆଉ ପନିପରିବା ବିଷୟରେ ତ ସବୁ ଜାଣିଯାଇଥିବେ I think. ଆଉ ଦେଖିପାରୁଥିବେ, ଏଇନା ଆମେ ଗାଡ଼ିରେ ଯାଉଛୁ ଦୁଇ ଜଣ, ଆଶୁତୋଷ ଗାଡ଼ି ଚଲାଉଛି। ଏଇଟା ଆମର ବଏଜ୍ ଲାଇଫ୍। ଆଉ ପରିବା ନେଇକି ଯିବୁ, ରୋଷେଇ କରିବୁ, ତାପରେ ପୁଣି ଅଫିସ୍ ଯିବୁ। ଏଇଟା ଆମ ଲାଇଫ୍, ଦେଖନ୍ତୁ। କ'ଣ ପାଇଁ ପେ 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 ପେ? ଏଇ ବସ୍ରେ ପଳେଇବା କି ଅନୁଗୁଳ? କାହିଁ ଗୋଟେ ରାସ୍ତା କାମ ହେଲାଣି, ଦେଖୁଛୁ, ରାସ୍ତା ସଫାଇ हो रहा है, ସଫାଇ।
ସଫା କରୁଛୁ, ଫେର କିଛି ଦିନ ପରେ ଫେର ଅଳିଆ।
ଅଳିଆ ତ ହବ। ଗୁଡ୍ସ କ୍ୟାରିୟର ଚାଲୁ। ଆମେ ଏଇ ପୋଖରୀକୁ ଗାଧେଇ ଆସିଥିଲୁ। ଦେଖନ୍ତୁ, ଏଇ ପୋଖରୀକୁ ଗାଧେଇବାକୁ ଆସିଥିଲୁ। ଆମ ରୁମ୍ ଏବେ ହେଇଗଲା। ଆମ ରୁମ୍ ଏଇଠି, ଏଇଟା ଆମ ରୁମ୍, ଏଇଠି ଆମେ ରହୁଛୁ। ଏଇ ରୁମ୍ଟା ଆମର। ଏବେ ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ପରିବା ସବୁ ଆମର ଏଇଠି ରହୁଛି। ଠିକ୍ ଅଛି, ଏଇଠି ଆମର ପରିବା ରହୁଛି। ଆଉ ଏବେ ଆମେ ଘର ଟିକେ ଓଳାଓଳି କରିଦେଲୁ। ସଫାସଫି ସରିଲା ପରେ ଦେନ୍ ଆମେ ରୋଷେଇ କରିବୁ। ରୋଷେଇ କରିସାରିଲା ପରେ ଅଫିସ୍ ପାଇଁ ରେଡ଼ି ହେବୁ। ଆଉ ଯେଉଁମାନଙ୍କର ଯଦି ପରିବା ଦରକାର, ତାହେଲେ ନିଶ୍ଚୟ କହିବେ। ଆମର ଯେଉଁ ଏଇଠି ଯେଉଁ ପରିବା ଅଛି ଦେଖିପାରୁଥିବେ, ଏଇଥିରୁ ନେଇକି ତୁମ ଘରେ ଦେଇଦେଇ ଆସିବି। ଆଉ।